ମେଲେଇଛି କରୋନା ଭାଇରସ୍। କରୋନା ଭାଇରସରେ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ମୃତ୍ୟୁବରଣ କରୁଥିଲା ବେଳେ ଆମେ ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହସପିଟାଲରେ। ଭୁବନେଶ୍ୱର କ୍ୟାପିଟାଲ ହସପିଟାଲରେ ୟାର କ'ଣ ସ୍ଥିତି ରହିଛି, ଚାଲନ୍ତୁ ପରଖି ଦେଖିବା ଏବଂ ପଚାରି ବୁଝିବା କ୍ୟାପିଟାଲର ଅଧିକାରୀମାନଙ୍କୁ କରୋନା ପାଇଁ କ'ଣ ରଖିଛନ୍ତି ବ୍ୟବସ୍ଥା।
ଆଲୋଚନା ଆଗ ଶହା ମାରିକି ବୋଲ ଭାବେ ଯେମିତି ପଳେଇଲା ଚାଇନା ରୋଗ ଶହା।
କରୋନା ଭାଇରସ୍ କ'ଣ ଟିକେ ଅବଗତ କରାନ୍ତୁ ଲୋକଙ୍କୁ।
ଏଇ କରୋନା ଭାଇରସ୍ ଆଜ୍ଞା ଯେଉଁଟା ଥିଲେ, ଆଗରୁ ବି ଥିଲା, କିନ୍ତୁ ସେ ଆମର ଇନଫ୍ଲୁଏଞ୍ଜାର ଲକ୍ଷଣ ଧରିକି ଆସୁଥିଲା, ଯେଉଁଟା ସାଧାରଣ ରୋଗ, ଜ୍ୱର, ସର୍ଦ୍ଦି, କାଶ ହେଇକି ଆସେ। ସେମିତି କରୋନା ଭାଇରସ୍ କିଛି ନୂଆ ଭାଇରସ୍ ନୁହଁ। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ମ୍ୟୁଟେଣ୍ଟ ଭେରାଇଟି ବାହାରିଛି, ଯେଉଁଟାକୁ ନୋଭେଲ କରୋନା ଭାଇରସ୍ କହୁଛୁ, ଯିଏକି ବର୍ତ୍ତମାନ ସାରା ବିଶ୍ୱରେ ଯେଉଁଟା ତାମାନେ ଦୃଷ୍ଟି ଆକର୍ଷଣ କରିଛି। ଅତଏବ ଏଇ ଭାଇରସ୍ ପାଇଁ ବି ଆମମାନେ କୌଣସି ବିଚଳିତ ହେବା କଥା ନୁହଁ କି ଆମେ ବେଶୀ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। କେବଳ ଆମର ନିଜର ସଚେତନତା, ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିକି ଯଦି ଆମେ ତାକୁ ଇଏ କରିବା, ମୁକାବିଲା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ସେମିତି ବିପଦ ଆମେ ଆଶା କରିବାନି। ଆଉ ଦ୍ୱିତୀୟତଃ, ଆମର କ୍ୟାପିଟାଲ ହସ୍ପିଟାଲର ବର୍ତ୍ତମାନ ଆମର ପାଖରେ ସବୁ ବନ୍ଦୋବସ୍ତ ଆମେ କରିସାରିଛୁ। ଆମର ଯେଉଁଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଗୁଡ଼ାକ ଆସୁଛି ସପ୍ତାହରେ 4 ଦିନ, ଆମେ ଆମର ଟିମ୍ ଯାଇକି ସେଠି ସମସ୍ତଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଅଛି। ଯେଉଁମାନେ ଚାଇନାକୁ ଗତ 15 ଦିନ ଭିତରେ ଯାଇକି ଟ୍ରାଭେଲ୍ କରିଛନ୍ତି, ସେମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସେମାନେ ସିଗ୍ନେଚର୍ କରିକି ଯାଉଛନ୍ତି। ଆଉ ସେଇଠି ସେମାନଙ୍କର ମେଡ଼ିକାଲ ସ୍କ୍ରିନିଂ ବି ହେଉଛି। ତ ଆମେ ସେଇଠି ସ୍କ୍ରିନିଂ କରିସାରିଲା ପରେ ତାଙ୍କର କଣ୍ଟାକ୍ଟ ନମ୍ବର ସବୁ ଆମ ପାଖରେ ରହୁଛି। ଯଦି ଆମେ ସେମାନଙ୍କୁ ଦେଖୁଛୁ ସିମ୍ପଟୋମେଟିକ୍, କୌଣସି ସିମ୍ପଟମ୍ ମାନେ ଲକ୍ଷଣ ଦେଖୁଛୁ, ଜ୍ୱର, କାଶ, ସର୍ଦ୍ଦି ବା ଛାତି ବଥା ହେଇକି ଯଦି ଆସୁଛନ୍ତି ରୋଗୀ, ତ ଆମେ ସେମାନଙ୍କୁ ବର୍ତ୍ତମାନ ଆମର ତାଙ୍କ ପାଇଁ ବ୍ୟବସ୍ଥା, ଯେଉଁମାନେ ସିମ୍ପଟମ୍ ଅଛି, ସିମ୍ପଟମ୍ ଥିଲା ରୋଗୀଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସର ବ୍ୟବସ୍ଥା କରିକି ଆମେ ଆମର କ୍ୟାପିଟାଲ ହସ୍ପିଟାଲରେ 7 ବେଡ଼୍ ଆଇସୋଲେସନ୍ ୱାର୍ଡ଼ କରିଛୁ, ଯେଉଁଠି ସେମାନଙ୍କୁ ରଖିକି ଆମେ ସେମାନଙ୍କୁ 14 ଡେଜ୍ ପାଇଁ ଅବଜରଭେସନ୍ ରୁମ୍ରେ ଆମେ ରଖିବୁ। ଆମର ନିଜର ଇଏରେ ରହିବେ ସେମାନେ। ଆଉ ଯେଉଁମାନେ ଏସିମ୍ପଟୋମେଟିକ୍ କିନ୍ତୁ ଚାଇନାରୁ ଆସିଛନ୍ତି, ଇଏ ରହିଛନ୍ତି, ସେମାନଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ କରାଉଛୁ। ହୋମ୍ କ୍ୱାରେଣ୍ଟାଇନ୍ ମାନେ 15 ଦିନ ସେମାନେ ଘରେ ରହିବେ, ୱିଥ୍ ସେମାନଙ୍କୁ ମାସ୍କ ଦିଆହେବ। ଆଉ ସେମାନେ ସମସ୍ତଙ୍କ କାହା ସାଙ୍ଗରେ ମିଳାମିଶା ନ କରିକି 15 ଡେଜ୍ ସେଠି ରହିବେ। ଆମେ ତାଙ୍କର ହେଲ୍ଥ ଷ୍ଟାଟସ୍କୁ ସବୁବେଳେ ଆମେ ଫଲୋଅପ୍ କରୁଛୁ। ସେମାନଙ୍କର ଯଦି କିଛି ଏମିତି ଲକ୍ଷଣ ସବୁ ଦେଖା ଦିଏ, ତ ଇମିଡ଼ିଏଟ୍ ସେମାନଙ୍କୁ ଆଣିକି ଆମେ ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲ ପାଖରେ ତାଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା ବା ସେମାନେ ଆମ ପାଖରେ ଆସିବେ, ସେମାନଙ୍କୁ ଆମେ ସେଇ କାଉନସିଲିଂ କରିକି ଆମେ ଛାଡ଼ୁଛୁ। ଆଉ ତୃତୀୟତଃ ରହିଲା, ଯେଉଁମାନେ ଆମେ ସସ୍ପେକ୍ଟ କରୁଛୁ ଚାଇନାର ଟ୍ରାଭେଲ୍ସ ହିଷ୍ଟ୍ରି ଅଛି, ତା ସାଙ୍ଗରେ ଏଇ ପ୍ରକାର ଆକ୍ଟିଭ୍ ସିମ୍ପଟମ୍ ସବୁ ଅଛି, ତ ଆମେ ସେମାନଙ୍କର ରକ୍ତ ପରୀକ୍ଷା ବି କରୁଛୁ। ଆଉ ନେଜୋଫାରିଞ୍ଜିଆଲ, ଓରୋଫାରିଞ୍ଜିଆଲ ସ୍ୱାବ୍ ମଧ୍ୟ ଆମର ବ୍ୟବସ୍ଥା କରାହେଇଛି ଆଇସିଏମ୍ଆର୍କୁ ପଠେଇକି, ଯେଉଁଟା ତମେ ସୌଭାଗ୍ୟର କଥା।
ଆମର 29 ତାରିଖରେ ଯେଉଁ ଚାରି ଜଣଙ୍କର ପଠେଇଥିଲୁ, ସବୁ ଯାଇକି ଆମର ନେଗେଟିଭ୍ ରିପୋର୍ଟ ଆସିଛି, ଯେଉଁଟାକୁ ଆମେ ସସ୍ପେକ୍ଟ କରିଥିଲୁ। ଅତଏବ ଏମିତି ଆମେ ତାର ବି ବ୍ୟବସ୍ଥା କରାହେଇଛି। ଆମେ NIV ପୁନେକୁ ପଠେଇକି ସେଇଠି ICMR ଥ୍ରୁରେ ଆମେ ଆମର ଟେଷ୍ଟ ବି କରୁଛୁ। ଯେଉଁଟା ପଜିଟିଭ୍ ଆସିଲା, then we are will move for treatment. ଆଉ ତା ପ୍ରତିଷେଧକ ପାଇଁ ବର୍ତ୍ତମାନ ରହିଲା, ଆମେମାନେ ସମସ୍ତେ ଏଠିରେ ସଚେତନ ହେଇକି ଆମେ ସଫିସିଏଣ୍ଟ ପାଣି ପିଇବା, ହେଲା, ଆଉ ପରିଷ୍କାର ପରିଚ୍ଛନ୍ନତା। ଯେତେବେଳେ ବି ଛିଙ୍କ କାଶ ରହୁଛି, ଆମେ ହାତ ଦେଇକି ଛିଙ୍କ କାଶ ତାକୁ ରଖିବା, ଯେମିତି ସେ ଆଉ କାହାକୁ ସଂକ୍ରମଣ ନ ହୁଏ। ଆଉ ଯେତେ ଥର ଛିଙ୍କ କାଶ ରହୁଛି, ଫ୍ରିକ୍ୱେଣ୍ଟଲି ଆମର hand washing is most important. ଆମେ ସାବୁନରେ ସବୁବେଳେ ହାତ ଧୋଇକି ଆମେ ରହିବା। ଆଉ ନିଜେ ଆମେ ସ୍ୱାସ୍ଥ୍ୟ ସଚେତନ ଯଦି ରହିବା, ପରିଷ୍କାର ପରିଚ୍ଛନ୍ନ ରହିବା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମେ ଆମର ଯେଉଁ ସରକାରୀ ଇଏରେ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଯେଉଁ ଆମେ ସବୁ ବ୍ୟବସ୍ଥା କରିଛୁ, ନିଶ୍ଚିତ ଭାବରେ ଆମେ କରୋନା ଭାଇରସକୁ ଆମେ ମୁକାବିଲା କରିପାରିବୁ। ତା ଛଡ଼ା ଆମର ଗୋଟେ ICU, one ବେଡ଼େଡ଼ର ICU ବି ରଖିଛୁ। ଯଦି କୌଣସି ସେମିତି ସିରିୟସ୍ ରୋଗୀ ଦେଖିବୁ, ତ ଆମେ ICUରେ ବି ଆଡ଼ମିସନ୍ କରିପାରିବୁ, ଯେଟା ତୁମେ specialize for only for corona virus. ଆଉ ସ୍ପେଶାଲିଷ୍ଟ ଆମର ଗୋଟେ OPD ବି ଆମେ ଖୋଲିଛୁ, ଯେଉଁଥିରେ ତାମାନେ ଆମେ ଏଇ ଯେଉଁ ଲକ୍ଷଣ ଥିବ with history of China travels, ତ ସେମାନଙ୍କୁ ଆମେ ସେଠି ନେଇକି ମଧ୍ୟ ଆମେ ଆମର ପଲମୋନୋଲୋଜିଷ୍ଟ ଜଣେ ରହିଛନ୍ତି, ସେ ସେଇଟାକୁ ଏକ୍ଜାମିନ୍ କରିକି ସେ ପ୍ରପର୍ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବେ। ଆଉ ସରକାରଙ୍କ ତରଫରୁ ସବୁ ପ୍ରକାର ବର୍ତ୍ତମାନ ପ୍ରତିଷେଧକ ସବୁ ଆମ ପାଖରେ, personal protective equipment, mask, antiviral mask ସବୁକିଛି ଆମ ପାଖରେ ପ୍ରଚୁର ପରିମାଣରେ ଆମେ ମହଜୁଦ ରଖିଛୁ। ଯେଉଁଠି ଯେତେବେଳେ ଯେଉଁ ଦରକାର ହେଉଛି, ଆମେ ସେଇଟାକୁ କାର୍ଯ୍ୟରେ ଲଗାଉଛୁ।
କେତେ ଜଣ ଖଣ୍ଡେ କରୋନା ଭାଇରସରେ ଏଇଠି ଟ୍ରିଟମେଣ୍ଟ ହେଲେଣି ନା କେହି?
ନାଇଁ, ଏପର୍ଯ୍ୟନ୍ତ କରୋନା ଭାଇରସର ଯେତେ ଆମର ହିଷ୍ଟ୍ରି ଆମର ଆସିଛି, କୌଣସି ସିମ୍ପଟୋମେଟିକ୍ ପେସେଣ୍ଟ ଆସିନାହାନ୍ତି। ଆଉ ଆମ ପାଖରେ ବର୍ତ୍ତମାନ ଆମେ ଆମର କନଷ୍ଟାଣ୍ଟ ଟଚ୍ରେ ବି ରହୁଛୁ। ଆଉ ବର୍ତ୍ତମାନ ସେ ପର୍ଯ୍ୟନ୍ତ କିଛି ସେମିତି କିଛି ଆସିନି।
କ'ଣ ମେଡ଼ିସିନ ଯଦି ହଠାତ୍ ଦରକାର ପଡ଼େ, ତ ସେଇ ଜାଗାରେ କ'ଣ ମେଡ଼ିସିନ?
ଆଜ୍ଞା। କରୋନା ଭାଇରସ ପାଇଁ ସେମିତି ସ୍ପେସିଫିକ୍ ମେଡ଼ିସିନ କିଛି ଏପର୍ଯ୍ୟନ୍ତ ନାହିଁ। ଯେଉଁଟାକୁ ଆମେ ସିମ୍ପଟୋମେଟିକ୍ ମେଡ଼ିସିନ ଦେଉ, ଲକ୍ଷଣ ଦେଖିକି ଯେଉଁଟା ଦରକାର ହେବ, ସେଇଟା ଆମ ପାଖରେ ପ୍ରଚୁର ପରିମାଣରେ ଅଛି ଆଉ ନିଶ୍ଚିତ ଭାବରେ ଆମେ ଦେଇପାରିବୁ।